କଳିକାଳରେ ନାମ ହିଁ ଏକମାତ୍ର ତାରଣକର୍ତ୍ତା। ସବୁ ଜାଗାରେ ମନ୍ଦିର ଆପଣ ଦେଖିଥିବେ, କିନ୍ତୁ ନାମ ମନ୍ଦିର କେଉଁଠି ଦେଖିନଥିବେ। ଏ ନାମ ମନ୍ଦିର କରିବା ଉଦ୍ଦେଶ୍ୟରେ ଆମେ ନାମର ଇଟା ନିର୍ମାଣ କରୁଛୁ, ଆଉ ଏ ଇଟାକୁ ନେଇ ଆମେ ଗୋଟେ ନାମ ମନ୍ଦିର କରିବୁ। ଆଗାମୀ ଦିନରେ ଏଇଟା ଗୋଟେ ଧାମ ରୂପରେ ପରିଚୟ ପ୍ରାପ୍ତ କରିବ, ଏହା ମୋର ବିଶ୍ୱାସ। ପାଖାପାଖି 20 ବର୍ଷ ଧରି ଏ ନାମ ଚାଲିଛି, ଆଉ ସବୁ ବହୁତ ଭାଷାରେ ନାମ ଲେଖା ହେଉଛି, ଆଉ ଦେଶ ବାହାରେ ମଧ୍ୟ ଲୋକ ଏହାକୁ ଲେଖୁଛନ୍ତି। ଆ ବିଷୟରେ ଯେହେତୁ ଗୋଟେ ମନ୍ଦିର ଆମେ ନିର୍ମାଣ କରିବାକୁ ଯାଉଛୁ, ମନ୍ଦିରରେ ଯେମିତି ଇଟାର ଆବଶ୍ୟକତା ପଡ଼ୁଛି ନିର୍ମାଣ ସଦୃଶରେ, ନାମ ମନ୍ଦିର ଯେହେତୁ ହେଉଛି, ତେଣୁକରି ନାମ ଇଟା ଆମେ କରିଛୁ। ଆଉ ଏ ନାମ ଇଟା କରିବାର ଦ୍ୱିତୀୟ ଉଦ୍ଦେଶ୍ୟ ମଧ୍ୟ ଅଛି ନାମକୁ ସୁରକ୍ଷା କରିଦେବା, ପ୍ରଦାନ କରିବା। ଆମେ ସାରା ବିଶ୍ୱକୁ ଏଠାରେ ସନ୍ଦେଶ ଏହା ଦେଉଛୁ ଯେ ନାମ ହିଁ ଯେହେତୁ କଳିଯୁଗର ଏକମାତ୍ର ତାରଣକର୍ତ୍ତା, ସମସ୍ତେ ନାମକୁ ଧରନ୍ତୁ, ନାମ ଦ୍ୱାରା ହିଁ ନାମୀକୁ ପ୍ରାପ୍ତ କରିପାରିବେ।
ଶ୍ରୀ ଶ୍ରୀ ଭକ୍ତରାଜ ହନୁମାନଜୀ ମହାପ୍ରଭୁଙ୍କ ଜନ୍ମ ମହୋତ୍ସବରେ ଦୀର୍ଘ 20 ବର୍ଷ ହେଲା ଏ ଉତ୍ସବ ଆମେ ଶ୍ରୀ ଗୁରୁଦେବଙ୍କର ତତ୍ତ୍ୱାବଧାନରେ ପାଳନ କରିକି ଆସୁଛୁ। ଯେହେତୁ ପ୍ରଭୁ ହନୁମାନଜୀ ପ୍ରଭୁ ଶିବଙ୍କର ଏକାଦଶ ଅବତାର, ରୁଦ୍ର ଅବତାର, ତେଣୁ ସେ ଉଦ୍ଦେଶ୍ୟରେ ଆମର ନେପାଳ ଓ ହରିଦ୍ୱାରରୁ 1 କୋଟି ରୁଦ୍ରାକ୍ଷ ସଂଗ୍ରହ କରି ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ ପାଇଁ ଶ୍ରୀ ପ୍ରଭୁ ହନୁମାନଜୀଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଛି। ସନ୍ଦେଶ ତ ଗୋଟେ ଏକା ଯେ ଭଗବାନଙ୍କୁ ଭଲ ପାଇବାର ଗୁରୁଦେବଜୀ ଯେଉଁ ବିଭିନ୍ନ ପ୍ରକାର ଉପାୟ ଆମକୁ ବତେଇଛନ୍ତି, ଭଗବାନ ପ୍ରଭୁ ହନୁମାନଜୀଙ୍କର ଆଶୀର୍ବାଦରୁ ଜଗତର କଲ୍ୟାଣ ହେଇପାରିବ, ସେ ସନ୍ଦେଶ ଗୁରୁଦେବଜୀ ଦେବା ପାଇଁ ଚାହୁଁଛନ୍ତି ଏ ସମାଜକୁ, ଏ ସଂସାରକୁ, ଯେ ସମସ୍ତେ ଭଗବାନଙ୍କୁ ଭଲ ପାଅ। ନିଶ୍ଚିତ ରୂପରେ ଏଠି ବସୁଧୈବ କୁଟୁମ୍ବକମ୍ ବୋଲି ଯେଉଁ ପରିବାର, ଗୁରୁ ପରିବାରରେ ହଜାର ହଜାର ଭକ୍ତବୃନ୍ଦ ଆଜି ସାମିଲ ହେଇଛନ୍ତି, ସମସ୍ତଙ୍କର ନିଶ୍ଚିତ ରୂପରେ କଲ୍ୟାଣ ହେଇଛି ଆଉ ଜଗତର ମଧ୍ୟ ନିଶ୍ଚିତ ରୂପରେ କଲ୍ୟାଣ ହେବ, ଏହା ଆମର ବିଶ୍ୱାସ। ଏ ସନ୍ଦେଶ ବାର୍ତ୍ତା ଆମର ଯେ ସମସ୍ତ ନିଶ୍ଚିତ ରୂପରେ କଲ୍ୟାଣ ହେବ।